ଆମେ ଏବେ ରତଗଣା ଗାଁକୁ ଆସିଥିଲୁ ଆଜ୍ଞା, ଏଠି 5 ଫୁଟ ପାଣି। ପେଣ୍ଟ ଖୋଲିକି ଆମର ଗାମିଛା ପିନ୍ଧିକି ଆସିଥିଲୁ। 3 ଦିନ ହେଇଗଲାଣି ପାଣି ଘରରେ ଆମେ ଅଛୁ। ପହରଦିନ ରାତିଠାରୁ ପାଣି ଘରରେ ଅଛୁ। ପହରଦିନ ରାତି, କାଲି, ଆଜି ବି ସୁଦ୍ଧା ହେଇଗଲା। କୌଣସି ସରକାରୀ ଅଧିକାରୀ ଆସିନାହାନ୍ତି ଯେତେବେଳେ ବୋଲିକା ପ୍ରଶାସନ ନା ଜେଇ କି ବିଡିଓ କି ଆମର।
କେମିତି ଲୋକମାନେ ରହିଛନ୍ତି, କେମିତି?
ଆଜ୍ଞା, ବହୁତ ବହୁତ ଦୁଃଖରେ ଆଜ୍ଞା ରହିଛନ୍ତି।
କାଲି ରାତି 12ଟା ପରେ ଆମ ପଞ୍ଚାୟତରେ ଜଳେଶ୍ୱରପୁର ଏବଂ ଶାହପୁର ଗେଡ଼ମାର କିଛିକାଂଶରେ ପାଣି ପଶିଯାଇଛି। ଆମେ ଆମର ଯିଏ ପ୍ରଶାସନ ଅଧିକାରୀ ଅଛନ୍ତି ଧୀରେନ ମାଳିକି, ସିଏ କାଲି 12:30 1ଟା ପର୍ଯ୍ୟନ୍ତ ମୋ ପାଖରେ ଥିଲେ, ବୁଲାବୁଲି କରୁଥିଲୁ। ଆଜି ଆମେ ସମସ୍ତ ଲୋକଙ୍କ ସହିତ ଭେଟୁଛୁ, ଲୋକଙ୍କର ସୁବିଧା ଅସୁବିଧା କଥା ବୁଝୁଛୁ।
ଏ ବନ୍ୟା ଅଞ୍ଚଳ ବୁଲିବା ଭିତରେ ପ୍ରକୃତରେ 9ଟି ପଞ୍ଚାୟତରେ କ୍ଷତିଗ୍ରସ୍ତ ହେଇଛି। କେଉଁ ପଞ୍ଚାୟତ ମାନେ 6ଟି 40ଟି ଗ୍ରାମ କ୍ଷତିଗ୍ରସ୍ତ ହେଇଛି, 29ଟି ଗ୍ରାମ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥାରେ ଅଛି, 11ଟି ଗ୍ରାମ ଆଂଶିକ ଭାବରେ କ୍ଷତିଗ୍ରସ୍ତ ଅଛି। କିନ୍ତୁ ଆମର ନେତା, ଏ ନିର୍ବାଚନ ମଣ୍ଡଳର ନେତା ଆଲୋକ ସେଠୀଙ୍କ ନେତୃତ୍ୱରେ ଏବଂ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଏକାଠି ହୋଇ ପ୍ରଶାସନିକ ଯେଉଁ ତତ୍ପର ଦେଖାଇଲା, ପ୍ରଶାସନିକ ଯେଉଁ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକି ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର, ପିଡ଼ି ମହୋଦୟ ସମସ୍ତେ କେମିତି ଏ ବନ୍ୟା ଦାଉରୁ ଲୋକମାନଙ୍କୁ ଭଲ ଜାଗାକୁ ଆସିବେ, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବ, ସେମାନେ ରନ୍ଧା ଖାଦ୍ୟ ପହଞ୍ଚିବ, ଶୁଖିଲା ଖାଦ୍ୟ ପହଞ୍ଚିବ, ଏଥିପାଇଁ ସୁବନ୍ଦୋବସ୍ତ କରାଯାଇଛି।
ହାଟଡିହି ବ୍ଲକର 31 ଗୋଟି ପଞ୍ଚାୟତ ମଧ୍ୟରୁ ଆମର 7 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଏବଂ 2 ଗୋଟି ପଞ୍ଚାୟତ ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି ବୈତରଣୀ ବନ୍ୟାରେ। ଗତ ସନ୍ଧ୍ୟାଠାରୁ ଏପର୍ଯ୍ୟନ୍ତ ଆମେ ଯାହା ଆକଳନ କରିଛୁ, ଏଥିରେ ପାଖାପାଖି 30 ଗୋଟି ରାଜସ୍ୱ ଗ୍ରାମ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଛି ଏବଂ 10 ଗୋଟି ଗ୍ରାମ ଆଂଶିକ ଜଳାର୍ଣ୍ଣବ ହୋଇଛି, ଯେଉଁଠିକି ଯାତାୟାତ କରିହେଉଛି। କିନ୍ତୁ 30 ଗୋଟି ଗାଁକୁ ମୋଟେ ଯାଇ ହେଉନାହିଁ ଏବଂ ସମସ୍ତ ଗ୍ରାମରେ 3 ଗୋଟି ସାଇକ୍ଲୋନ୍ ସେଲ୍ଟର ଏବଂ ପାଖାପାଖି 18 ଗୋଟି ସ୍କୁଲରେ ଆମେ ଲୋକଙ୍କୁ ଇଭାକୁଏଟ୍ କିଛି କରୁଥିଲୁ ଏବଂ ଲୋକଙ୍କୁ ସେଠି ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବ୍ୟବସ୍ଥା କରୁଛୁ। ବିଶେଷ କରି 3ଟା ଯାକ ସାଇକ୍ଲୋନ୍ ସେଲ୍ଟର ଏବଂ ରନ୍ଧା ଖାଦ୍ୟ ଦେଇଛୁ ଏବଂ ଆଜି ମଧ୍ୟ ଦିଆଚାଲିଛି। ଗତକାଲିଠାରୁ ପୋଲିସ, ହେଲ୍ଥ ଡିପାର୍ଟମେଣ୍ଟ, ଭେଟେନାରୀ ଏମାନେ ସମସ୍ତେ ଆମ ସହ ଯୋଗାଯୋଗରେ ଅଛନ୍ତି। ତହସିଲଦାର, ମୁଁ, ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲାର ସମସ୍ତ ପଦାଧିକାରୀ, ଜିଲ୍ଲା ସ୍ତରର ସମସ୍ତେ ଆମକୁ ମନିଟର କରୁଛନ୍ତି ଏବଂ ଆମେ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛୁ। ସମସ୍ତ ଏରିଆକୁ ଆମେ ବୁଲି ଯାଇଛୁ। ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ସେଥିରୁ 3 ଥର ଆମେ ଟୋଟାଲ୍ ଏରିଆକୁ କଭର କରିସାରିଲୁଣି। ଯେଉଁମାନେ ଜଳବନ୍ଦୀରେ ଅଛନ୍ତି, ଜଳଘେରରେ ଅଛନ୍ତି, ସମସ୍ତଙ୍କୁ ଆମେ ଶୁଖିଲା ଖାଦ୍ୟ ଦେବାର ବନ୍ଦୋବସ୍ତ କରିଛୁ ଏବଂ ଯେଉଁମାନେ ସେଲ୍ଟରରେ ଆଶ୍ରୟ ନେଇଛନ୍ତି, ସମସ୍ତଙ୍କୁ ରୋଷେଇ କରି ଖାଦ୍ୟ ଦିଆଯାଉଛି।